ପ୍ରଜାପତି, ଜୋରେ ଚାଲ, ଆହୁରି ଜୋରେ ଚାଲ, ସେମାନେ ଗୋଡଉଛନ୍ତି। ପ୍ରଜାପତି, ସେମାନେ ଶର ମାରୁଛନ୍ତି। ଶର ନୁହେଁ, ଶୁଣ୍ଢ ଛାଡୁଛନ୍ତି ସେମାନେ। ସାବଧାନ ପାୟଲ, ସେମାନଙ୍କ ଶୁଣ୍ଢରେ ବିଷ ଅଛି।
ପାୟଲ, ପାୟଲ!
ଗାୟତ୍ରୀ, ନାଇଁ ଗାୟତ୍ରୀ, ଆମ ପାୟଲ କୋଉଠି ବି ନାହିଁ।
କୁଆଡେ ଗଲା କହିଲ ଝିଅଟା? ଭାଇ ନାହିଁ ବୋଲି ଅଭିମାନ କରି ଚାଲିଗଲା। ଅଥଚ ଦେଖ ଦେଖ, ପାୟଲ ତ ଜାଣିନି ଯେ ତାର ଗୋଟେ ଦିଟା ନୁହଁ, ତାର ସାତ ସାତଟା ଭାଇ ଥିଲା। ସେମାନେ ଥିଲେ ତ ସେ ସାତ ଭାଇର ଗେହ୍ଲା ଭଉଣୀ ହେଇଥାନ୍ତା।
ଜାଣିଥିଲେ ବି କଣ ଲାଭ ହେଇଥାନ୍ତା ଗାୟତ୍ରୀ? କୋଉଠି ପାଇଥାନ୍ତା ସେମାନଙ୍କୁ? ସେମାନେ କଣ ବଞ୍ଚିଛନ୍ତି କେହି?
ଯଦି ବା ବଞ୍ଚିଥିବେ, ଯଦି କୋଉଠି ବା ଥିବେ, ତଥାପି ସେମାନଙ୍କୁ ଖୋଜିଲେ ବି ପାଇବିନି। କିଏ ଖୋଜିବ, କୋଉଠି ଖୋଜିବ କୁହ ତ? ସେଇ ବଡଘାଣୀଙ୍କ ପାଖରୁ କିଏ ପଚାରିବାକୁ ଯିବ ଯେ ସେ କୋଉଠି ଲୁଚେଇ ରଖିଛନ୍ତି?
ଯାହା ହେଇଛି ସେସବୁକୁ ଭାବି ମନରେ କଷ୍ଟ ପାଇ ଲାଭ କଣ ଗାୟତ୍ରୀ? ଆମକୁ ଏବେ ପାୟଲକୁ ବଞ୍ଚେଇବାକୁ ହବ। କିନ୍ତୁ ଏବେ କୋଉଠି ଖୋଜିବା ତାକୁ?
ଆମର ଏଇ ଝିଅଟା ବହୁତ ଅଭିମାନୀ, ବହୁତ ଅଭିମାନୀ। ନିଶ୍ଚୟ କୋଉଠି ବସି ଆଖିରୁ ସେ ଲୁହ ଗଡଉଛି। ଆଚ୍ଛା ତମେ କୁହ, କେତେ ଥର ସିଏ ଅଭିମାନ କରି ଘର ଛାଡି ଚାଲି ଯାଇଛି, କିନ୍ତୁ କିଛି ସମୟ ପରେ ତ ପୁଣି ଫେରି ଆସିଛି। ମତେ ମା ମା କହି କୁଣ୍ଢେଇ ଧରିଛି। କିନ୍ତୁ ଏତେ ସମୟ କେବେ ବି ତ ଘର ଛାଡି ରହିନି ସିଏ। ହଁ, ମତେ ନା ବହୁତ ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ଅୟୋ, ଆମ ପାୟଲର କୌଣସି ବିପଦ ହେଇନି ତ?
ବିପଦ?
ପ୍ରଜାପତି, ସେମାନେ ପାଖକୁ ଆସିଗଲେଣି। ମନେ ହଉଛି ଏଇଥର ଆମକୁ ଧରି ପକେଇବେ।
ମହୁ ପାଇଛୁ? ପାଇଛୁ, ପାଇଛୁ, ପାଇଛି, ପାଇଛି, ଦେଖ। ପାଇଛି, ପାଇଛି। ତମମାନଙ୍କ ପାଇଁ ତ ପାଇଲି ଏ ମହୁ, ନହେଲେ ମୋର କଣ କ୍ଷମତା ଥିଲା? ନାଲି ପ୍ରଜାପତି, ଆଜି ତମେ ମୋ ସମ୍ମାନ ରଖିଛ। ତମର ଏଇ ଉପକାର କଥା ମୁଁ ଜୀବନ ସାରା ଭୁଲିବିନି। ଏଥର ତ ମତେ ଯିବାକୁ ହବ ପ୍ରଜାପତି। ବୁଢୀ ମାଙ୍କ ବିଲେଇ ନାତି ଗୋଡ଼ ପାଇଁ ବହୁତ କଷ୍ଟ ପାଉଛି। ମୁଁ ଏ ମହୁ ନେଇଗଲେ ତେବେ ଯାଇ ସେ ସୁସ୍ଥ ହବ। ମୁଁ ଆସୁଛି। ପାୟଲ ପୁଣି କେବେ ଆସିବ? ବିଦାୟ ବନ୍ଧୁମାନେ, ପୁଣି ଦେଖା ହବ। ବିଦାୟ।
କେହି ମତେ ଦେଖିନେବା ପୂର୍ବରୁ ମତେ ମହାରାଜଙ୍କ ଭୋଜନ କକ୍ଷରେ ପଶିଯିବାକୁ ପଡ଼ିବ। ଆଜି ମୁଁ ନିଜ ହାତରେ ଭୋଜନ କରିବି ମହାରାଜକୁ। କାହାର କୌଣସି ବାରଣ ମାନିବିନି। ଆଜି ନିଜ ହାତରେ ଯତ୍ନରେ ଖୁଆଇବି। କେତେ ଦିନ ହେଇଗଲା ମୋ କକ୍ଷକୁ ଆସିନାହାନ୍ତି ମହାରାଜ। କେତେ ଦିନ ହେଲା ତାଙ୍କୁ ଯତ୍ନରେ କିଛି ଖୁଆଇ ପାରିନି। ଆଜି ବଡ଼ ଅପା ଭିତର ମହଲରେ ନାହାନ୍ତି, ଏଇଟା ସୁଯୋଗ, କେହି ଜାଣିପାରିବେନି। କିନ୍ତୁ ବଡ଼ ଅପାଙ୍କର ସେଇ ଗୁରୁଦେବଙ୍କ କଥା ଯଦି ସତ ହେଇଯାଏ, ଯଦି ମୋ ମୁହଁ ଦେଖିଲେ ମହାରାଜଙ୍କର କିଛି ଅନିଷ୍ଟ ହେଇଯାଏ। ନା ନା, ସେମିତି କାହିଁକି ହବ? ମୁଁ ନହେଲେ ମୁହଁଟା ଘୋଡ଼େଇ ମହାରାଜଙ୍କ ସେବା କରିବି। ମୁହଁ ନ ଦେଖେଇଲେ ତ ହେଲା।
ଏଇ ତ ହରିଣ ମାଂସ, ମୋର ବହୁତ ପ୍ରିୟ, ବୁଝିଲ? ଆହୁରି ନେଇ ଆସ, ଆହୁରି ଖାଇବି।
ଏହା କ'ଣ ସମ୍ଭବ? ଏତେ ପରିବର୍ତ୍ତନ କ'ଣ ହେଇପାରେ ଜଣେ ମଣିଷର? ଯୋଉ ମଣିଷ ରାଧା ଗୋବିନ୍ଦଙ୍କର ପରମ ଭକ୍ତ, ଜୀବନରେ କୌଣସି ଦିନ ଆମିଷ ଖାଦ୍ୟ ପାଟିରେ ଦବା ତ ଦୂରର କଥା, ହାତରେ ମଧ୍ୟ ଛୁଇଁକି ଦେଖିନାହାନ୍ତି, ସେ ଆଜି ମାଂସ ଖାଉଛନ୍ତି।
ରାଣୀ ମାୟା ମହାରାଜଙ୍କ ଭୋଜନ କକ୍ଷ ସାମ୍ନାରେ କ'ଣ କରୁଛି? ଏ ସମୟରେ ତ ମହାରାଜ ଭୋଜନ କରନ୍ତି, ରାଣୀମାନଙ୍କର ଭୋଜନ କକ୍ଷକୁ ପ୍ରବେଶ ନିଷେଧ। ତାହେଲେ
ଇଏ କେମିତି ରନ୍ଧା ହେଇଛି? ଇଏ କେମିତି ରନ୍ଧା ହେଇଛି? ଲବଣ କୋଉଠି?
କ୍ଷମା କରିବେ ମହାରାଜ, ମୁଁ ଆଉ ଥରେ ରାନ୍ଧିକି ନେଇ ଆସୁଛି।
ଏବେ ଯାଅ, ଏବେ ଯାଇ ମୋ ପାଇଁ ସୁସ୍ୱାଦୁ ରୋଷେଇ କର। ମାଂସ ନେଇ ଆସ, ହରିଣ ମାଂସ ଦରକାର। ଯାଅ କହୁଛି, ନହେଲେ ତମ ବେକ କାଟିଦେବି।
ବିଲେଇଟା ଏତେବେଳେ ଯାଇ କଣ କରୁଛି କେଜାଣି? ମୋର ମୁହଁ ଟିକେ ଆଣିବାକୁ ଡେରି ହେଇଗଲା। ଆହାରେ, ନିରୀହ ପ୍ରାଣୀ ଜୋରେ କାନ୍ଦୁଥିବ। ଧେତ୍, ଭଲ ଲାଗେନି। କାମ ବେଳକୁ ଯେତେ ବାଧା। ବୁଢୀମା ଏବେ କଣ ଭାବୁଥିବେ କେଜାଣି? ତମେ ଚିନ୍ତା କରନି ବୁଢୀମା, ମୁଁ ଔଷଧ ନେଇ ଆସିଛି। ତମ ନାତି ପୁରା ଠିକ ହେଇଯିବ।
ସିଏ ଆସୁଛି, ତୋ ଔଷଧ ନେଇକି ଆସୁଛି। ହେଇ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କରିଦେ। ହଁ।
କାଟୁଛି ମା, କାଟୁଛି ମାଲୋ।
ଆହାଲୋ, କାନ୍ଦିନି ମୋ ଧନ, କାନ୍ଦିନି, କାନ୍ଦିନି, ଆଉ ତୁ କାନ୍ଦିନି, କାନ୍ଦିନି, ଆଉ କାନ୍ଦିନି, ଆଉ କାନ୍ଦିନି।
ଏଇ ନିଅ ବୁଢ଼ୀ ମା, ସୁନେଲି ଡେରାର ମହୁମାଛି ମାନଙ୍କର ସୁନେଲି ରଙ୍ଗର ମହୁ।
ହଁ, ଆଣିଛୁ? ଦେ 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 ଦେ, ଦେଖେ ଦେଖେ, ମୁଁ ଟିକେ ଦେଖେ। ଏ ମା, ଇଏ ତ ସତରେ ସୁନା ରଙ୍ଗର ମହୁ ଲୋ। ହଁ, ଆହା, ସ୍ୱର୍ଣ୍ଣ ଯୁଥିକା ଫୁଲର ସୁଗନ୍ଧ ଭାରି ମଧୁର ଲୋ।
ଶୀଘ୍ର ଲଗେଇ ଦିଏ ତମ ନାତି ଗୋଡରେ।
ହଁ, ଆଉ କିଛି ବି ଚିନ୍ତା ନାହିଁ। ଏଇଥର ମୋ ନାତିର ଗୋଡ଼ ଠିକ ଯୋଡ଼ି ହେଇଯିବ। ରହ, ଦେଖେ ଦେଖେ, ଆସିଲୁ ଧନ, ଦେଖା ଦେଖା ମତେ ଗୋଡ଼ଟା ଦେଖା, ଦେଖା ମତେ ଦେଖା, ମୁଁ ଲଗେଇ ଦିଏ। ହେଇ ତ।
ଆରାମ, ମିଆଁ, ଏଇ ମିଆଁ ବହୁତ ଭଲ।
ଏ ଝିଅ, ଝିଅ, ଧରିଲୁ ଟିକେ ଏଇଟା। କଣ ହେଲା, କଣ ହେଲା ଟିକେ ଦେଖେ। ହେଇ, ହେଇ ତ, ହେଇ ତ, ହେଇ ତ, ଠିକ ହେଇଯାଇଛି। ଏ ଝିଅ, ଝିଅ, ତୁ ତ ଅସମ୍ଭବକୁ ସମ୍ଭବ କଲୁ ଲୋ ଝିଅ। ହଁ, ହେଲେ ଏ କାମ ତୁ କଲୁ କେମିତି? ହଁ ହଁ।
ସେଇ ନାଲି ପ୍ରଜାପତି ମତେ ନେଇ ଯାଇଥିଲା ତିନି ମୁଣ୍ଡିଆ ପାହାଡକୁ, ସେଇଠି ତ ଏ ମହୁ ପାଇଲି। ମୁଁ ପାଏଲ, ଏଇ ବଣର ଉତ୍ତର ଦିଗରେ ଯୋଉ ଗାଁ ଅଛି ସେଇଠି ରହେ।
ଜାଣିଛି, ଜାଣିଛି, ଜାଣିଛି ଲୋ।
ତମେ ଜାଣିଛ? ତମେ ଚିହ୍ନିଛ ମତେ?
ଚିହ୍ନିବିନି? ସେଇ କୋଉ ପିଲାଟି ଦିନରୁ ତୋତେ ଦେଖି ଆସୁଛି, ଆଉ ଏଇ ଜାଗାର ସବୁ ପୁଅ ଝିଅଙ୍କୁ ମୁଁ ଚିହ୍ନିଛି, କିନ୍ତୁ ସେମାନେ କେହି ମୋତେ ଚିହ୍ନନ୍ତିନି।
କିନ୍ତୁ ମୁଁ ତ ତମକୁ ଆଗରୁ କେବେ ବି ଦେଖିନି। ତମେ କୋଉଠି ରୁହ ବୁଢ଼ୀ ମା?
କିରେ ମା, କଣ ଦେଖୁଛୁ ମତେ ଏମିତି ଚାହିଁ?
କିଏ ତୁମେ ମା ଏପରି ରୂପରେ? ଆଖି ଝଲସି ଯାଉଛି ତମକୁ ଦେଖିଲେ। ଏବେ ତ ତମେ ବୁଢ଼ୀ ମା ଥିଲ, ହଠାତ୍ ଏମିତି ବଦଳିଗଲ।
ମୁଁ ଦେବୀ ଷଷ୍ଠୀ। ତୋ କାମରେ ସନ୍ତୁଷ୍ଟି ହେଇ ମୁଁ ଦେଖାଦେଲି ନିଜ ରୂପରେ। ଇଏ ହଉଛି ମୋ ବାହନ ବିରାଡ଼ି। ସେଇ ତ କହିଲା ମୋତେ ତୋତେ କାନ୍ଦିବାର ଦେଖି ବଣ ମଝିରେ। ଡାକିଲା ମୋତେ, କହିଲା ମାତା, ପାୟଲ ଝିଅର ମନର ବ୍ୟଥା ଦୂର କରିଦିଅ, ତାର ସବୁ ଦୁଃଖ ଦୂର କରିଦିଅ ତୁମେ।
ପାୟଲ ଭାରି ଭଲ ଝିଅ, ସେଥିପାଇଁ ତ ଏତେ ଦୁଃଖ ସହି କଟାଏ ଜୀବନ ହସି ହସି। ଏମିତି ଝିଅ କିଏ ଅଛି ଏ ଧରାରେ?
କହରେ ମୋତେ, କହରେ ମା, ଦୁଃଖରେ ମ୍ରିୟମାଣ ତୁ କଣ ପାଇଁ କାନ୍ଦୁଥିଲୁ ତୁ ଏତେ ଅଧୀରେ? ତୋର ଏତେ ଦୁଃଖ କୋଉଥିରେ?
ଦେବୀ, ତୁମେ ମାନବୀ ନୁହଁ, ତମକୁ ତ ମୋ ଦୁଃଖ ସବୁ ଜଣା। ଭାଇ ଦିଦି ଆଜି ଘରେ ଘରେ, ମୁଁ କେବଳ ଏକା ମରେ। ଟୀକା ଦେବି କାହାକୁ?
ଭାଇ ଯଦି ନଥାଏ। କାନ୍ଦନା ମିଆଉ, କାନ୍ଦନି ମିଆଉ, ଦୁଃଖରେ ଜୀବନ କାଟନି। ଭାଇ ନାହିଁ ତ ଭଉଣୀ ପାଖରେ ଦୁଃଖ ଛଡ଼ା କଣ ବା କରେ?
ଭାଇ ନାହିଁ ତୋର? ଇଏ କି କଥା? ଶୁଣି ପାଇଲି ବଡ଼ ବ୍ୟଥା। ମୋ ଦୟାରୁ ମା କୋଳରେ ଜନ୍ମ ନିଅନ୍ତି ଏ ଜଗତରେ କୁନି କୁନି ସବୁ ପୁଅ ଝିଅ। ଏମିତି ଭୁଲ ତ କଦାପି ହବାର ନୁହେଁ।
ଜନ୍ମ ଲିଖନ ଦେଖିବାକୁ ହବ ମିଆଉ, ତେବେ ଯାଇ ସଠିକ କଥା ଜଣା ପଡ଼ିବ ମିଆଉ।
ଆସିଲୁ ରେ ମା, ଟିକେ ଦେଖେ ତୋ ଜନ୍ମ ଲିଖନ କଣ କହୁଛି।
ମିଆଉ ମିଆଉ, ଅଛି ଅଛି।
କିଏ କହିଛି ତୋର ଭାଇ ନାହିଁ? ଜଣେ ନୁହେଁ, ସାତ ସାତ ଜଣ ଭାଇଙ୍କର ନୟନର ମଣି ତୁ। ସାତ ଭାଇଙ୍କର ଆଦରର ଭଉଣୀ। ଆଉ ତୁ ପୁଣି ଭାବୁଛୁ ତୁ ଟୀକା ପିନ୍ଧେଇବୁ କାହାକୁ? ପାଗେଳି ଝିଅ।
ମା ଷଷ୍ଠୀ, କଣ କହୁଛନ୍ତି ଏସବୁ? କୋଉଠି ମୋ ଭାଇମାନେ? ମୁଁ ତ ଜଣେ ଭାଇଙ୍କର ବି ଦେଖା ପାଇନି, ଅଥଚ ମୋର କୁଆଡେ ସାତ ସାତ ଜଣ ଭାଇ। ଇଏ ବି ସମ୍ଭବ?